ଭୋଟ୍ ଫର୍ ହୋମ୍ ଶୁଭ ଆରମ୍ଭ କଲେ ଖୋର୍ଦ୍ଧା ଉପଜିଲ୍ଲାପାଳ। ଯେଉଁମାନଙ୍କ ବୟସ 85 ବର୍ଷ, ସେମାନେ ଘରେ ବସି ବ୍ୟାଲେଟ୍ ପେପରରେ ଭୋଟ୍ ଦେବେ। ଏହି ଉପଲକ୍ଷେ ଭୁବନେଶ୍ୱର ୟୁନିଟ୍ 4 ଅଞ୍ଚଳର ପ୍ଲଟ୍ ନମ୍ବର 92ର ଜଗବନ୍ଧୁ ଚକ୍ରବର୍ତ୍ତୀ ପାଖରେ ପହଞ୍ଚିଥିଲେ ଉପଜିଲ୍ଲାପାଳ। ବିଏଲ୍ଓ ଦିଦି ଶ୍ରୀ ଜଗବନ୍ଧୁ ଚକ୍ରବର୍ତ୍ତୀଙ୍କୁ 91 ବର୍ଷ, ସେଥିପାଇଁ ଘରେ ରହି ଏ ନିର୍ବାଚନରେ ଭୋଟ୍ ଦେଇପାରିବେ। ଏହି ପଦକ୍ଷେପକୁ ଶ୍ରୀ ଜଗବନ୍ଧୁ ପ୍ରଶଂସା କରିଥିଲେ।
ବଜନ ବାବୁ, ଆପଣ ହେଉଛନ୍ତି ବରିଷ୍ଠ ନାଗରିକ କହିଲେ ଭୁଲ ହେବନି, ସବୁଠାରୁ ବୟୋଜ୍ୟେଷ୍ଠ ବ୍ୟକ୍ତି ଯିଏକି ଆପଣ ଭୋଟ ଦେବେ ଏବଂ ଭୋଟ ଆପଣଙ୍କ ଘର ପାଖକୁ ଆସିବ, କେମିତି ଲାଗୁଛି, କ'ଣ କହିବେ?
ବହୁତ ଭଲ ଲାଗୁଛି, ବହୁତ ଭଲ ଲାଗୁଛି। ଏମିତି ଭଲ ପଦକ୍ଷେପ ନେଇଛନ୍ତି ସରକାର।
ସାର୍, ଆପଣ ତ ଯାହା ହଉ ପାଇଗଲେ, କିନ୍ତୁ ଆପଣଙ୍କ ପରି ଆପଣଙ୍କ ବନ୍ଧୁ କେତେ ଜଣ ଯେଉଁମାନଙ୍କର ବୟସ 90 ବର୍ଷରୁ ଉର୍ଦ୍ଧ୍ୱ ହେଇଥିବ, ସେମାନଙ୍କୁ ବି ଆପଣଙ୍କ ପରି ସୁଯୋଗ ମିଳିବାର ଆବଶ୍ୟକତା ଅଛି ନା ନାହିଁ?
ସମସ୍ତେ ସୁବିଧା ପାଇବେ, ସୁବିଧା ଦେଇପାରିବେ। ନହେଲେ ଯାଇପାରୁନଥିଲେ।
ସାର୍, ଗୋଟେ ଜିନିଷ ହେଉଛି, ଏବେ ତ ଆପଣ ଦେଖିବେ କେମିତି ରୁଦ୍ର ତାପ। ହଁ, ଅବଶ୍ୟ ଇଲେକ୍ସନ୍ ଭୋଟ ସମୟରେ ହେବ, ସେ ସମୟରେ ରୁଦ୍ର ତାପ ଥିବ କି ନାହିଁ ଅଲଗା କଥା, କିନ୍ତୁ ଗୋଟେ ଜିନିଷ ହେଉଛି ଯେ ଆଗରୁ ଆପଣ ଭୋଟ ଦେଇଥିଲେ, ଏବେ ଭୋଟ ଦେବା ଭିତରେ କ'ଣ ରହିଛି ତଫାତ, ଆପଣଙ୍କର କିଛି ଅନୁଭୂତି? ମୁଁ କହିଲି, ଆଗରୁ ଆପଣ ତ ଭୋଟ ଦେଇଥିଲେ, ଏବେ ଯେଉଁ ଆପଣ ଭୋଟ ଦେବେ, କ'ଣ ଅନୁଭୂତି ଆପଣ ଦେଖୁଛନ୍ତି, କିଛି ଫରକ ଦେଖୁଛନ୍ତି?
ବୁଝିପାରିଲି।
ନା, ମୁଁ କହିଲି ଆଗରୁ ଆପଣ ଭୋଟ ଦେଇଛନ୍ତି, ଏବେ ବି ଆପଣ ଭୋଟ ଦେବେ କିଛି ଦିନ ପରେ, ଆପଣ ଘରକୁ ଆସିକି ଇଏ ଦେବେ ଯେ, କ'ଣ କହିବେ ଆପଣ?
ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆର ଗାଇଡ଼ଲାଇନ୍ ଅନୁସାରେ 85 ଇୟର୍ସ ପ୍ଲସ୍ ଯେଉଁମାନେ ଅଛନ୍ତି, ତାଙ୍କ ପାଇଁ ଘରୁ ସେମାନେ ପୋଷ୍ଟାଲ ବ୍ୟାଲଟ୍ ଦେଇପାରିବେ। ସୋ ଆଜି କଲେକ୍ଟର ସାର୍ ଆମର ଡିସାଇଡ଼୍ କଲେ 15 ଆମର ଏପ୍ରିଲ ଆମେ ଷ୍ଟାର୍ଟ କରିବୁ ବୋଲି। ସୋ ଆଜି ହୋମ୍ ଭୋଟିଂ ଷ୍ଟାର୍ଟ କରିଛୁ। ତା ବାଦ ଆଉ ଗୋଟେ ବି ପ୍ରୋଗ୍ରାମ୍ ସାର୍ ଷ୍ଟାର୍ଟ କରିଥିଲେ, ଯେଉଁମାନେ ଇ ରୋଲ୍ରେ ଯାହାର 100 ବର୍ଷରୁ ଅଧିକ ଅଛି, ତାଙ୍କ ପାଇଁ ଗୋଟେ ଆପଣ ଇନଭିଟେସନ୍ ଲେଟର୍ ଥିଲା ଏବଂ ଗୋଟେ ଆପିଲ୍ ଥିଲା କଲେକ୍ଟରଙ୍କ ତରଫରୁ ଯେ ସେମାନେ ମତଦାନରେ ସକ୍ରିୟ ଅଂଶଗ୍ରହଣ କରନ୍ତୁ ଏବଂ ଗୋଟେ ଧନ୍ୟବାଦ ଲେଟର୍ ସାର୍ ଦେଇଥିଲେ, ଯେଉଁଟାକୁ ମୁଁ ନେଇକି ତାଙ୍କୁ ସର୍ଭ କରିଛି।
କେତେ ଜଣ ଲୋକଙ୍କୁ ଆଜି ଘରକୁ ଡୋର ଆପଣ ଯିବାକୁ ପଡ଼ିବ ଆଉ ସେମାନେ?
ଆମେ ଇଏ କରିଥିଲୁ, ମୁଁ ଯେହେତୁ 112 ଭୁବନେଶ୍ୱର ସେଣ୍ଟ୍ରାଲର ଆର୍ଓ, ତେଣୁକରି ଆମେ ଆଜି ଦୁଇ ଜଣଙ୍କୁ ଆଇଡେଣ୍ଟିଫାଏ କରିଥିଲୁ ମୋ ଏରିଆ ଭିତରେ କରିବୁ ହେଲା। ଗୋଟେ ଏପଟେ ଅଛନ୍ତି, ଆଉ ଜଣେ ଅଛନ୍ତି ସେଠି। ଆମେ କହିଛୁ କନସର୍ନ ଆମର ଏରିଆରୁ ଦେଇଦେବା ପାଇଁ। ସୋ ମୋ ଏରିଆରୁ ଦୁଇ ଜଣ, ଆଉ ଯେହେତୁ ଆମର ଆଠଟା ଏସ୍ସିକି ନେଇକି ଖୋର୍ଦ୍ଧା ଜିଲ୍ଲା ଅଛି, ସୋ କନସର୍ନ RO, concern ARO, concern ARO ମଧ୍ୟ ସେମାନେ ତାଙ୍କର ବିଏଲ୍ଓ ସୁପରଭାଇଜର ଥ୍ରୋରେ ସେ ଆଜି ଏଇ ଲେଟରଟା ତାଙ୍କର ଡିଷ୍ଟ୍ରିବ୍ୟୁସନ୍।
ଆଚ୍ଛା, ଭୋଟ ଫର୍ ହୋମ୍ ମାଧ୍ୟମରେ ଯେଉଁ ଆପଣ ଯାଉଛନ୍ତି, ସେ ଲୋକମାନେ କେମିତି ଗ୍ରହଣ କରୁଛନ୍ତି?
ହଁ, ଏଇଟା ତ ଅଲରେଡ଼ି ଏଇଟା ନୂଆ ନୂଆ, କାରଣ ଏଇଟା କୋଭିଡ଼ ସମୟରେ ଆମର ଷ୍ଟାର୍ଟ ହେଇଥିଲା। ଏଇଟା ଗୋଟେ ଭଲ ଷ୍ଟେପ୍ ମଧ୍ୟ, କାରଣ ଯେଉଁମାନେ ଫିଜିକାଲି ଅନଏବୁଲ୍ ଅଛନ୍ତି ମୁଭମେଣ୍ଟ କରିବା ପାଇଁ। ଏଇଟା ଆମର ଆଗରୁ କୋଭିଡ଼ ପାଇଁ ଥିଲା, ପ୍ଲସ୍ ଥିଲା PWD, ଯେଉଁମାନଙ୍କର ମିନିମମ୍ 40% ଡିଜେବିଲିଟି, ସେମାନେ ମୁଭମେଣ୍ଟ କରିପାରିବେନି, ପ୍ଲସ୍ 85+। ଆଗରୁ 80 ଇୟର୍ସ ଥିଲା, ବଟ୍ ଏବେ ରିସେଣ୍ଟଲି ECI change କରିଛନ୍ତି 85+। ମେନ୍ ଅବଜେକ୍ଟିଭ୍ ହେଉଛି ଯେଉଁମାନେ ଯାଇପାରିବେନି ବୁଥକୁ, ତାଙ୍କୁ ଘରେ ପୋଷ୍ଟାଲ ବ୍ୟାଲଟ୍ ଥ୍ରୋରେ କରିବା ପାଇଁ। ସୋ ଏଇଟା ହେଉଛି, ଲୋକମାନେ ସେଇଟା ଆକ୍ସେପ୍ଟ କରୁଛନ୍ତି, ଭଲ ମଧ୍ୟ ହେଉଛି ହେଲା।
ସେ ଭୋଟର କ'ଣ ଆପ୍ଲାଏ କରିବାକୁ ପଡ଼ିବ ଯେ ମୁଁ ଘରୁ ରହି ଭୋଟ?
ଆମର ବିଏଲ୍ଓ ଅଛନ୍ତି, ବିଏଲ୍ଓଙ୍କ ତରଫରୁ ଆମର ଫର୍ମ 15 ଆପଣ ଅଛି, ଗୋଟେ 13D ଅଛି, ଆମେ ସେଇଟା ଆମେ ଦେବୁ 12D ଫର୍ମରେ। 12D ଫର୍ମରେ ଆମେ ସେଇଟା ଦେବୁ ଆମର ରିସିଭ୍ କରିବା ପାଇଁ। ବିଏଲ୍ଓ ସେଇଟା ଦେବ, ବିଏଲ୍ଓ ରିସିଭ୍ କରିବ। ତାପରେ ଯେତେବେଳେ ଆମର କ୍ୟାଣ୍ଡିଡେଟ୍ ଫାଇନାଲ୍ ଯେହେତୁ ହୁଏ, ଆପଣଙ୍କର ପୁରା ୱିଡ୍ରଲ୍ ସରିଲା ପରେ ତାପରେ ପୋଷ୍ଟାଲ ବ୍ୟାଲଟ୍ ତିଆରି ହେବ। ତାପରେ ଆସିକି ଆମର ଯେ ପ୍ରୋସିଜର ଅଛି, ଆମେ ହୋମ୍ ଭୋଟିଂ କରିବୁ ପୋଷ୍ଟାଲ।
ତଥ୍ୟ ଗୁପ୍ତ ରହିବ ଯେ କିଏ?
ଡେଫିନେଟଲି, ଯାହା ଡ୍ୟୁ ପ୍ରୋସେସ୍ ଅଛି, ପୁରା ତାଙ୍କର ଘର ଭିତରେ ସେମାନେ ସିଲିଂ କରିଦେବେ ହେଲା। ଏଇଟା ପ୍ରଥମ ନୁହଁ, 2020 ମସିହାରେ ଏଇଟା ଚାଲିଛି ଅଲରେଡ଼ି ହେଲା। ସୋ ଡେଫିନେଟଲି ଏଇଟା।
Bureau report, Ekamra news agency.